Just like the slow motion. I love it when you tick tock, tock, tick tock.
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍। ଆଜି ହେଉଛି କିଛି ସ୍ପେଶିଆଲ୍ ଦିନ। ସକାଳୁ ସକାଳୁ ଉଠିକି ମୁଁ ନିତ୍ୟକର୍ମ ସାରିକି ଯାଉଛି ଫୁଲ ତୋଳିବାକୁ ବାରିପଟେ। ଆପଣମାନଙ୍କୁ ଫୁଲ ତୋଳିକି ଆସିଲେ ଦେଖି ବାରିପଟେ ଚାଲିଲି। ଦେଖନ୍ତୁ, ବର୍ଷାକୁ କେତେ ସାରା ଘାସ ହେଇଗଲାଣି ବାରିରେ। ଆଉ ବେଶୀ ବର୍ଷା ହେଲେ ଘାସ ବଢ଼ିଯିବ ଆଉ ବାରିପଟେ ଆସିହେବନି। ଦେଖିବା କେତେ ଫୁଲ ଫୁଟିଛି। ଏଇଠି ଦେଖନ୍ତୁ, ଧଳା ଫୁଲ ମନ୍ଦାର, ଧଳା ମନ୍ଦାର କେତେ ସାରା। ସେଇ ଫୁଲ ଅପରାଜିତା ଫୁଲ। ଚାଲ ଫୁଲ ତୋଳିବା। ଏଇଠି ଯାଇଥିଲି ଫୁଲ ତୋଳିବାକୁ, ଟାଙ୍କି ଫୁଲ ହେଇକି ଜଳ ପଡ଼ି ଚାଲିଛି। ସେଇଥିପାଇଁ ଅଧା ଫୁଲ ତୋଳିକି ମୋତେ ଆସିବାକୁ ପଡ଼ିଲା। ଯାଉଛି ଆଉ ସାରା ଫୁଲ ନେଇକି ପଳେଇ ଆସିଲି। ଏଇ ଫଳ ଏଇଠି ରଖିଦେଇଥିଲି, ତା ପାଖରେ ମୁଁ ରଖିଦେଉଛି। ମନ୍ଦିର ପାଇଁ ଭୋଗ, ଫୁଲ, ତାଳ କାଟିକି ବାହାର କରାହେଇଛି, ସବୁ ରେଡ଼ି। ତାଳଟା ମୁଁ ଏଇଠି ଥୋଇକି ନେବି, ଥାଳିରେ ତ ଜାଗା ଧରୁନି।
ମାନେ ମମି ରେଡ଼ି ହେଇସାରିଲେଣି, ଦେଖନ୍ତୁ। ଏଇଠି ମମିଙ୍କ ଶାଢ଼ୀ ଆସିଲେ ସେ ପିନ୍ଧିବେ। ଏଇଠି ସବୁ ରଖା ହେଇଛି। ଏଇଠି କେତେ ସୁନ୍ଦର ଫୁଲ। ଆମେ ସମସ୍ତେ ଯିବୁ, ଏପଟେ ବଡ଼ ମାମା ହେରିକା ବି ଯିବୁ। ତ ମମି ଚାଲ, ରେଡ଼ି ହେଇଯାଇଛି।
ଏତିକି ଭିତରେ ଆମେ ଯାଇ ମନ୍ଦିରରେ ପହଞ୍ଚି ଯାଇଥିଲୁ। ପହଞ୍ଚିକି ଦେଖୁ ତ ବାବାରେ ବାବା, ଗହଳିରେ ଗହଳି ପୁରା। ସେଠି ଆମର ହେଇଯାଇଥିଲା ପୁରା ଲେଟ୍। ଆଉ ମୁଁ ସତ କଥା କହିବାରେ ଆମର ବି ବାହାରିବା ଲେଟ୍ ହେଇଯାଇଥିଲା।
ବାବାଙ୍କ ମୁଣ୍ଡ ଟିକେ ଦେଇଦେବେ ସେ କାନରେ ଦେଇଦେଲେ ବାବାଙ୍କର ସେ ଫୁଲ। ଦେଖିପାରୁଥିବେ ସାଙ୍ଗମାନେ, ମମିଙ୍କର ପୂଜା କରା ସରିଲା। ଏବେ କିଛି ଖୁଆଖୁଇ କରିଦେବେ ବୋଧେ। ମାମା ଏବେ କ'ଣ କରିବ? ପିନ୍ଧେଇ ଦେବେ ବାବା ମାମାକୁ।
ଗୋଟେ ରିଲ୍ ଭିଡ଼ିଓ କର।
ଏଠି ଦେଖନ୍ତୁ, ଆର ହାତରେ ବି ପିନ୍ଧା ହେଉଛି ଏବେ।
ମୁଁ ଭାଙ୍ଗିଯିବ ଦେଖି।
ପିନ୍ଧା ସରିଲା। ଏବେ ମୁଁ ସିନ୍ଦୁର ଲଗେଇଦେବେ ବାବା ମାମାକୁ। ଏବେ ବ୍ରତ ମାମା ବାନ୍ଧିବେ। ଦେଖନ୍ତୁ ଏଠି। ବାପା ଟିକେ ୟୁଜ୍ କଲେ, ତାପରେ ମାମା ପୁରା ପିନ୍ଧିଦେଲେ। ଏବେ ବାବାଙ୍କ ପାଦ ଜଳ, ବାବା ପାଦ।
ମନ୍ଦିରରୁ ଆସିକି ପୂଜା ପାଠ ସବୁ ସରିଗଲାଣି। ମୁଁ ଏଇଟା ପୂଜା କରିକି ଆଣିଥିଲି ଶାଢ଼ୀ, ଏବେ ପିନ୍ଧୁଛି। ଆପଣମାନେ କୁହନ୍ତୁ କେମିତି ଲାଗୁଛି ମୋ ଶାଢ଼ୀ। ପୂଜା ସରିଗଲାଣି, ଭୋଗ ଖାଇବାକୁ ଦେବି ସମସ୍ତଙ୍କୁ। ତାପରେ ମୋର ସିନା ଉପାସ, ସମସ୍ତଙ୍କ ପାଇଁ ରୋଷେଇ କରିବି।
ତ ଫ୍ରେଣ୍ଡସ୍, ଏତେ ଦିନ ହେଇଗଲାଣି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇନି, ଯେଉଁଟା ଆମ ନାନୁ ପାଇଁ ଅଣା ହେଇଛି। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଆଜି ଦେଖେଇ ଦେଉଛି, କାରଣ ମୋ ମନେ ଅଛି ମୋର। ମୁଁ ଭାବୁଛି ଆପଣମାନଙ୍କୁ ଦେଖେଇ, କିନ୍ତୁ ମନେ ଏକା ପଡ଼ୁନି। ତ ଚାଲନ୍ତୁ ଦେଖେଇ ଦେଉଛି ଆପଣଙ୍କୁ ନାନୁ ପାଇଁ ସେଇଟା ଅଣା ହେଇଛି। ଆଉ ନାନୁ ସେ ଜିନିଷଟାକୁ ନା ବହୁତ ଭଲ ପାଉଛି। ଦୁଇଟା ଜିନିଷ ଅଣା ହେଇଛି। ଫାର୍ଷ୍ଟ ଯେଉଁଟା ସେଇଟାକୁ ପସନ୍ଦ କରୁନଥିଲା, ସେଇଟାକୁ ବହୁତ ମାନେ ଡରୁଥିଲା କି କ'ଣ କାନ୍ଦୁଥିଲା, କିନ୍ତୁ ଆଉ ଗୋଟେ ତାକୁ ସେ ବହୁତ ଭଲ ପାଏ। ସାଙ୍ଗମାନେ, ଏଇଟା ନାନୁର ସାଇକେଲ ଆସିଛି। ଏଇଠି ଆମେ ତାକୁ ହ୍ୟାଣ୍ଡେଲ୍ ବି କଣ୍ଟ୍ରୋଲ୍ କରିପାରିବା। ତାର ତ ପେଡ଼ାଲକୁ ଗୋଡ଼ ପାଉନି, କିନ୍ତୁ ସେଇଟାରେ ବସିବାକୁ ବହୁତ ଭଲ ପାଉଛି। ଆଉ ଆପଣମାନଙ୍କୁ ମୁଁ ଯେଉଁଟା କହୁଥିଲି, ଯେଉଁଟା ନାନୁ ଟୋଟାଲି ପସନ୍ଦ, ଏଇଠି ସେ ଗୋଡ଼ ରଖିକି ପାଉଛି, ହେଲେ ବି ତାର ଏଇଠି ଗୋଡ଼ ପାଉନି। ଏଇଟା ଆମେ ତାକୁ ବାହାରେ ଚଲାଉଛୁ, ଛାତରେ ବି ଚଲାଉଛୁ, ସେ ବହୁତ ଭଲ ପାଉଛି ଏଇଟା। ମାନେ ଆଉ ଏଇ ଚେୟାରଟା ସେ ଫାଷ୍ଟ ଯେତେବେଳେ ଆଣା ହେଉଥିଲା, ସେତେବେଳେ ଭଲ ପାଉନଥିଲା। ଦେଖନ୍ତୁ କେମିତି ଗଡ଼ାଗଡ଼ି ହେଉଛି, କିନ୍ତୁ ଏବେ ସେ ନିଜେ ଏଇଠି ଚଢ଼ିକି ବସୁଛି। ଫାଷ୍ଟ ତାକୁ ଟୋଟାଲି ଏଇଟା ଭଲ ଲାଗୁନଥିଲା, ସେ ଡରୁଥିଲା ପୁରା। ମାନେ ଯେଉଁ ସବୁ ଫ୍ରୁଟ୍ସ ଗୁଡ଼ାକ ମମି ମନ୍ଦିରକୁ ଧରିକି ଯାଇଥିଲେ, ସେଇଗୁଡ଼ାକରେ ମମି ଏବେ ଫ୍ରୁଟ୍ ସାଲାଡ଼ କରୁଛନ୍ତି।
ତରତର କାହିଁ କହୁଛ? ଆରାମସେ କହୁନୁ।
ଆମ୍ବ।
ଯା, ଅରେଞ୍ଜ ନେଇକି ଆସ ଏଠୁ।
କେଉଁଠୁ ମମି?
ଏଇଠି ଅଛି ଅରେଞ୍ଜ ଆଣେ।
ପାଇନାପଲ୍ ବି ଆଣା ହେଇଥିଲା ଏଇଠି। ଦୁଇଟା ଯାକ।
ଗୋଟେ ଆଣ, ଗୋଟେ।
ଠିକ୍ ଅଛି।
ଚାଲନ୍ତୁ, ମମିଙ୍କୁ ଗୋଟେ ଅରେଞ୍ଜ ଦେବା। ମମି, ନିଅ।
ସେଇଠି ମୁଗ ଡାଲି।
ମୁଗ ଡାଲି।
ମମି, କୋଉଦିନ ଗୋଟେ ତରଭୁଜ ଆଣୁନ, ଏଇ ଗରମକୁ ବଢ଼ିଆ ଲାଗନ୍ତା।
ତରଭୁଜରେ କେମିକାଲ ମିଶୁଛି।
ହଁ।
ଜାଣି ଦଉଛି। ମୁଣ୍ଡରେ ହାତ ଦେଇକି କ'ଣ ଶୋଇଲେଣି ମ୍ୟାଡ଼ାମ? ଦିଆ ଆଉଥରେ ଟ୍ରାଏ କଲ।
ନା, ଠିକ।
ଏଇଠି ଯୋଉ ଠିଆ ହେଇନି, ବଢ଼ିଆ ମଜା ଲାଗୁଛି ଠିଆ ହେବାକୁ।
ପୋଜିସନ ନେଲା ପରେ ଆଲର୍ଟ ହେଇଯାଉଛି, କାନ ଟିଙ୍ଗା ଟିଙ୍ଗା କରିକି।
ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ, ଏଇଠି ମମି। ନାନୁ ଏଇ ଫଟୋଟା ଦେଖିଲେ ବଡ଼ ଜେଲସ୍ ଫିଲ୍ କରୁଛି, ଜେଲସ୍। ଆଜିକାଲିର ଚାଲାକ ପିଲା। ଦାଦାଙ୍କ ଶଙ୍କିକୁ ଧରିକି ଅଛି। କହିଲ, ନାନୁ ଆଗ ଗାଧେଇଛି ନା ଆଜି ତମେ ଆଗ ଗାଧେଇଛ?
ନାନୁ ଗାଧେଇ।
ନାନୁ ଆଜି ପୁରା ସକାଳୁ ଗାଧେଇକି ବା ମନ୍ଦିର ଯାଇଥିଲା, ହେଲେ ବାବାଙ୍କ ପାଇଁ ସେ ମନ୍ଦିର ଭିତରେ ପଶି ପାଇଲାନି, କାରଣ ବାବା ଗାଧେଇ ନଥିଲେ। ତ ସାଙ୍ଗମାନେ, ଜେଜେଙ୍କ ପାଇଁ ଫ୍ରୁଟ୍ ସାଲାଡ଼ ଆଉ ଚକୁଳି ଧରିକି ଯାଉଛି, ଜେଜେ ଖାଇବେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜିର ଦିନରେ ମମି କି କି ଖାସ୍ ଆଇଟମ୍ କରିଛନ୍ତି। ବଢ଼ିଆ ସୁନ୍ଦର ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, କାରଣ ଖିଆ ହେଇନି, 2:30 ବି ହେଇଗଲାଣି।
ଆଜି ମୋର ଉପାସ ଅଛି, ସେଥିପାଇଁ ବେଶୀ କିଛି ଆଇଟମ୍ କରିନି। ଭାତ କରିଛି, ପାମ୍ପଡ଼ ଛାଣି ଦେଇଛି, ଭେଣ୍ଡି ଭଜା, ଦହି ବାଇଗଣ, ଭେଣ୍ଡି ବି ମିଶିଛି ଟିକେ। ଏଇଟା ହେଉଛି ଡାଲମା, ମୁଗ ଡାଲି କରିଦେଇଛି। ଏଇଟା ପାଚିଲା ଆମ୍ବ, ତାକୁ ରଖିଛି, ଖାଇବା।
ମାମା, ସାଙ୍ଗମାନେ ଦେଖନ୍ତୁ, ନାନୁ ଝାଳରେ ପୁରା ଓଦା। ଦେଖନ୍ତୁ, ଦେଖନ୍ତୁ ଆପଣ, ରୁହ ରୁହ ଟିକେ, ଦେଖନ୍ତୁ ଆପଣ ପାଖରୁ ଦେଖି ନିଅନ୍ତୁ, ପୁରା ଝାଳରେ ଓଦା।
ଝାଳ ବହୁତ।
କି ଝାଳ ଭଗବାନ! ମମି ନା, ବହୁତ କେତେ ଝାଳ ହଉଛି।
ମରୁନି।
ଶୀଘ୍ର ତାକୁ ଧରିକି ଆସିକି ଚାଲ। ତାକୁ ଶୀଘ୍ର ଧରିକି ଆସିକି ଚାଲ, ନହେଲେ ଘିମିରି ବାହାରି ପଡ଼ିବ।
ତୁ ଆଗ ଯା।
ଏଁ?
ଜେଜେଙ୍କୁ ଡାକିବି।
ଜେଜେଙ୍କୁ, ଠିକ୍ ଅଛି, ଚାଲ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ରାତିରେ ଆମେ ଖାଉଛୁ ଆଇସ୍କ୍ରିମ୍ ଆଣା ହେଇଛି। ମାମାଙ୍କର ବି ସାବିତ୍ରୀ ବ୍ରତ, ସେଇଥିପାଇଁ ମାମାଙ୍କ ପାଇଁ ବି ଆଇସ୍କ୍ରିମ୍ ଆଣା ହେଇଛି। ମାମା ତ ଆଉ କିଛି ଖାଇବେନି। ୱାଓ, ଭିତରୁ ଅରେଞ୍ଜ କଲର୍। ୱାଓ! ଦେଖନ୍ତୁ, ବହୁତ ଟେଷ୍ଟି ଅଛି। ତାପରେ ଆମେ କୁରକୁରି ବି ଖାଇବୁ। ସାଙ୍ଗମାନେ, ଏଇଟା ଯିବରି ଆମର ଡେଜର୍ଟରେ, କାରଣ ଆମେ ଆ ପୂର୍ବରୁ ଖାଇସାରିଛୁ ପରାଟା ସାଙ୍ଗରେ ତାଡ଼କା। ଖାଇସାରିଲି ସାଙ୍ଗମାନେ, ପାଟି ସାରା ଲାଗିଛି। ନାନୁକୁ ବି ଟିକେ ଦେଲି। ନାନୁ ପୁରା ବଡ଼ ବଡ଼ ବାଇଟ୍ ଖାଉଛି ଭାଇ, ଆମେ ଟୋଟାଲି ବି ବଡ଼ ବଡ଼ ବାଇଟ୍ ଖାଇପାରୁନୁ। ତାକୁ ଥଣ୍ଡା ଲାଗୁଛି କି ନାଇଁ କି ଜାଣି। ନାନୁ, ତ ଥଣ୍ଡା ଲାଗୁନି ନାନୁ? ସେ ଆଇସ୍କ୍ରିମ୍ ହାତ ହେଇଛି, ଚାଲନ୍ତୁ ଧୋଇକି ଆସେ। ତାପରେ ମୁଁ ସେ କୁରକୁରି ନାଇଁ, ମୁଁ କହିଲି ଯେମିତି କୁରକୁରି ଖାଇଦେଲେ ବେଟର ହବ। ସେଇଠି ନାନୁ ଧରିଛି। ନାନୁ କେମିତି ବାବାଙ୍କୁ ଦେଇଥିଲା କୁରକୁରି ସିଧାକୁ, ସେ ଖାଇବ ଦେଖିବେ କେମିତି ବଡ଼ ଲୋକ ଭଳିଆ। କୁରକୁରି ଭିତରେ ହାତ ପୁରା ହଉଛି। ହଁ।
ଚାଲ ଟିକେ ଥଣ୍ଡା।
ଦେଖି ନାନୁ, କେମିତି ଖିଆ ହଉଛି ତମର। ଆରେ, ସିଧା ଉଠେଇ ଦେଲେ, ହାତକୁ କିଛି ଆସୁନି ନା କ'ଣ? କିଛି ହେଲ୍ପ ଦରକାର? ହଁ, କାଢ଼ି ପାରୁନି ସେ। କାଢ଼ିଲା, କଷ୍ଟ ମଷ୍ଟେ ଗୋଟେ କାଢ଼ିଲା। ଖା।
କିଛି ନାହିଁ ଲୋ, ଆହୁରି ଅଛି।
ମୁଁ ତାକୁ ଖୁଆଇଦେବି। ତମେ ଆଗରୁ, ତମେ ଆଗରୁ ଟିକେ, ତମେ ଆଗରୁ ଦେଖି ଖୋଉଥିଲ। ଜଟେଇ ତମେ ଆଗ, ତମେ ଆଗ।
ଦେଖ ମୋ ଷ୍ଟାଇଲ।
ଏ ବାବାଙ୍କୁ ଦେଲା ଯିଏ ଯାହା।
ମୋ ଷ୍ଟାଇଲ।
ଦେଖନ୍ତୁ, ଛିଟା ଫଟା ଦେଇକି ଆସୁଛି। ଟୁକୁଲର ମୋର ହଉଛି ବ୍ଲୁ ଲେନ୍ସ।
ତାର 10 ରୁପିସ୍, ମୋର ବି 10 ରୁପିସ୍, କାରଣ ଆମକୁ ବ୍ଲୁ ଲେସ୍ ବହୁତ ଭଲ ଲାଗେ ନା କ'ଣ? ଭଲ ଲାଗିଲା କିଛି କହିବ ଇଏ? ସାଙ୍ଗମାନେ, ଆଜିର ଲେସ୍ଟିକୁ ଖାଇ ଆମେ କରୁଛୁ ଭିଡ଼ିଓରେ ଏଣ୍ଡ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବ, ତାହେଲେ ଯିବା ପୂର୍ବରୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେଇକି ଯିବେ।